ମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଓଡ଼ିଆ 12 ମାସ ମଧ୍ୟରୁ ଶ୍ରାବଣ ମାସ ଅନ୍ୟତମ। ଏହି ଶ୍ରାବଣ ମାସକୁ ସମସ୍ତେ ଆନନ୍ଦ ଭକ୍ତିର ସହିତ ଅପେକ୍ଷା କରିଥାନ୍ତି। ଶ୍ରାବଣ ମାସ ଆସିଲେ ଶୈବପୀଠ କାଉଡ଼ିଆମାନଙ୍କ ଭିଡ଼ରେ ଉଛୁଳି ପଡ଼େ। କାନ୍ଧରେ ବାହୁଙ୍ଗି ଧରି ବିଭିନ୍ନ ଘାଟରୁ ପାଣି ଉଠାଇ କାଉଡ଼ିଆମାନଙ୍କ ଧାଡ଼ି ଲମ୍ବିଥାଏ ରାସ୍ତାରେ। ବୋଲବମ୍ ଯାତ୍ରୀମାନେ ଯାତ୍ରା କରି ଶ୍ରାବଣ ମାସର ପ୍ରତି ସୋମବାର ଦିନ ଶୈବପୀଠରେ ଜଳାଭିଷେକ କରିଥାନ୍ତି। ଶ୍ରାବଣ ମାସରେ ସମସ୍ତ ଶୈବପୀଠରେ ପାଣି ଢାଳିବା ପାଇଁ ଭିଡ଼ ଲାଗିଛନ୍ତି ବୋଲବମ୍ ଯାତ୍ରୀଗଣ। ନୟାଗଡ଼ ଜିଲ୍ଲା ନିକଟସ୍ଥ ଶରଣକୁଳ ଲଡ଼ୁବାବା ଶୈବପୀଠରେ ଜଳ ଲାଗି କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ, ନିଜ ପରିବାରର ମଙ୍ଗଳ ଓ ସମାଜର ମଙ୍ଗଳ ପାଇଁ ଭକ୍ତି ଭାବର ସହିତ ଯାତ୍ରା କରି ଶିବ ଶୈବପୀଠରେ ଜଳାଭିଷେକ କରିଥାନ୍ତି।
ମୁଁ କଣ୍ଟିଲୋରୁ ଉଠେଇଲି ଶରଣକୁଳ ଆସିବା ପାଇଁ। ଆଉ ଏଇଟାକୁ ମୋର 4 ବର୍ଷ ହେଇଯିବ। କୋରୋନା ପାଇଁ ତ ବନ୍ଦ ଥିଲା। ମାନସିକ ତ ମୋର ସେମିତି କିଛି ନାହିଁ, ଏମିତି ସମସ୍ତେ ନିଅନ୍ତି, ମୋତେ ଗୋଟେ ଖୁସି ଲାଗିଲା କି ନାଇଁ, ମୁଁ ଗୋଟେ ପାଣି ଟିକେ ନେଇକି ଯିବି, କେମିତି କ'ଣ ଯାଉଛନ୍ତି ସବୁ ଭାଇମାନେ ଭଉଣୀମାନେ, ଆଉ ଏମିତି ଗୋଟେ ଖୁସିରେ ଆସୁଛି ଆସୁଛି ଆସୁଛି, 3-4 ବର୍ଷ ହେଇଗଲାଣି ଭିତରେ। ଆଉ ବର୍ଷା ପାଗ ଟିକେ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, ବର୍ଷା ହେଲାନି, ଠାକୁରଙ୍କ କୃପାରୁ ଆମେ ପଳେଇ ଆସିଛୁ ଏବେ। ଆଉ ଏବେ ପାଣି ସାଙ୍ଗେ ସାଙ୍ଗେ ଢାଳିଲୁ, ଆଉ ଠାକୁରଙ୍କ ଆଶୀର୍ବାଦରୁ ଆମେ ସବୁକିଛି ଭଲ ଭଲରେ ହେଇଗଲା।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।